ଏଇଟା ଗୋଟେ ମୋତେ ସାମ୍ନାରେ ଆସିଲା କି ଆମେ ନର୍ମାଲ ଯେଟା କହୁଛୁ ମୀନରେ ଶନି ଆସିବେ, ତ ସେ ତାଙ୍କ ଠାରଘର ଏଇଟା ବି ହେଇପାରେ ମୀନ ରାଶିରେ, ମାନେ ବୃହସ୍ପତିଙ୍କ ଘରେ ଶନି ଆସୁଛନ୍ତି ଆଉ ଟୋଟାଲ ଛଅଟା ଘର ଆସୁଛନ୍ତି। ତ ଛଅଟା ଘର ଭିତରେ କେତେଟା ତାଙ୍କର ମାନେ ପାୱାରଟା ଡେମୋନିକ୍ ପାୱାର ବେଶୀ ଅଛି କି ଭଲ ଦେବତାଗଣଙ୍କ ଗ୍ରହଙ୍କ ପାୱାର ବେଶୀ ଅଛି, ସେଇଟା ହିସାବ କରିବାର ଜିନିଷ ଅଛି। ତାଙ୍କ ପାୱାର ବଢ଼ିଲେ ତ ବୃହସ୍ପତି ଦବିବେ, ତାହେଲେ ତ ଜିନିଷଟା ଖରାପ ହେବ।
ରାଇଟ୍।
ତ this is one of the aspect.
ତାମାନେ ପାପ ବଢ଼ିଲେ ତ ଭଗବାନ ଜନ୍ମ ନେବେ।
ପାପ ଭଗବାନ ଜନ୍ମ ନେଇ ସାରିଲେଣି, କିନ୍ତୁ ଭଗବାନ ଆସିବେ ପ୍ରୋଟେକ୍ଟ କରିବା ପାଇଁ।
ନେଇସାରିଲେଣି, ହଁ, ଆସିବେ protect କରିବା ପାଇଁ।
ଭଗବାନ ତ ଜାଣିଛନ୍ତି କ'ଣ ହବ, ସେ ତା ଆଗୁଆ ବ୍ୟବସ୍ଥା କରୁଛନ୍ତି। ତାଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁ ସେ ଆଗରୁ ବ୍ୟବସ୍ଥା କରୁଛନ୍ତି। ଆଉ ତାଙ୍କୁ ସେ ମାନବ ଶରୀରରେ ଜନ୍ମ ନେଉଛନ୍ତି, ମାନେ something serious is going to happen. ନହେଲେ ତ ସେ ଯେମିତି ଅଛନ୍ତି ଅଦୃଶ୍ୟରେ ସେ କରିପାରିବେ, ବଞ୍ଚେଇ ପାରିବେ।
କରିପାରିବେ, ସେ ପୁଣି ମାନବ ଜନ୍ମରେ।
କିନ୍ତୁ ମାନବ ଜନ୍ମରେ ଏତେ ଆହୁରି କେତେ ମହାବଲି ଜନ୍ମ ନେଉଛନ୍ତି, ତାଙ୍କ ଗ୍ରୁପ ଆସୁଛି, ତା ମାନେ କି something serious is going to happen.
ଆଚ୍ଛା, ତାମାନେ ତାର ଅର୍ଥ ହେଉଛି 2025ରେ ଯେଉଁ ଆପଣ ଇଣ୍ଡିକେସନ୍ ରହୁଛି, ସେ ସମୟରେ ମାନେ ୱାର୍ଲଡ ୱାର୍ ଆରମ୍ଭ ହେଇଯିବ ନା ଶଙ୍ଖନାଦ ହବ ନା କ'ଣ କେମିତି?
ସେଇ ସେତେ
ଆପଣ ରିସର୍ଚ୍ଚ କ'ଣ କହୁଛି actually?
ମୋ ରିସର୍ଚ୍ଚ କହୁଛି କି ଯାହା ଆମର ସ୍ୱାମୀ ଅଚ୍ୟୁତାନନ୍ଦ କହିଛନ୍ତି କି ୱାର୍ଲଡ ୱାର୍ ଷ୍ଟାର୍ଟ ହେବ, ସେଇଟା ହେଇସାରିଲାଣି, ତାର ସେଇଟା ସ୍ପ୍ରେଡ୍ ହେବ।
ଆଚ୍ଛା, ମାନେ ତାର ହଉଛି ବୀଜ already ପୋତା ସରିଲାଣି।
ଅଲରେଡ଼ି ଆପଣ ଦେଖନ୍ତୁ, ଦିଟା ଗ୍ରୁପ ଫାଇଟ୍ କରୁଛନ୍ତି। ୟୁକ୍ରେନର ନାଁ ଅଛି Russia and its team, NATO countries and its team, both are fighting. ଏଇନେ ତ ୟୁକ୍ରେନରେ କିଛି ନାହିଁ, ତାଙ୍କ ପାଖରେ ନା ପଇସା ଅଛି ନା ଅସ୍ତ୍ରଶସ୍ତ୍ର ଅଛି। ସବୁ ଅସ୍ତ୍ରଶସ୍ତ୍ର ୟୁରୋପ ଆଉ ଆମେରିକା ପ୍ରୋଭାଇଡ଼ କରୁଛନ୍ତି।
ପ୍ରୋଭାଇଡ଼ କରୁଛନ୍ତି।
ତ ତାମାନେ ଡାଇରେକ୍ଟ ତ ୱାର୍ ଚାଲିଛି, ଓପେନଲି ଚାଲିନି, ମୁହାଁମୁହିଁ ଚାଲିନି, ଇନଡାଇରେକ୍ଟଲି ସେମାନେ ଅଘୋଷିତ ସେଇଟା ଘୋଷିତ ହେବା ପାଇଁ ଗୋଟେ ଛୋଟ ଚିନଗାରି ଦରକାର।
Indirectly ଚାଲିଛି। ଅଘୋଷିତ ଯୁଦ୍ଧ ଯାହା
ଗୋଟେ ଯଦି ଗୋଟେ କଣ୍ଟ୍ରି ଭୁଲଭାଲ ପଳେଇଲା, ଗୋଟେ ବମ୍ ଫମ୍ ପଳେଇଲା କି କିଛି ଆଉ ଗୋଟେ ୱାର୍ ଏଗ୍ରିଭେଟ୍ ହେଲା, ଅଲରେଡ଼ି ଅଲରେଡ଼ି ଦେ ଆର୍ ସେଣ୍ଡିଂ, ସେମାନେ ପଠାଉଛନ୍ତି ସେ କ'ଣ ଗୋଟେ ବମ୍।
ଗୋଟେ ଛୋଟିଆ ତ ସେଠି ଗୋଟେ ବଡ଼ ହାଦସା ନାଟୋ କଣ୍ଟ୍ରି କୋଉଟା?
ନାଟୋ କଣ୍ଟ୍ରି ଗୋଟେ ଏଇନେ ନୂଆ ବମ୍ ପଠେଇଛନ୍ତି ନା, ସେ କ୍ଲଷ୍ଟର ବମ୍। କ୍ଲଷ୍ଟର ବମ୍ ପଠେଇଛନ୍ତି। ଆଉ ସେ ୟୁକେ ପଠେଇଲା, ନ୍ୟୁକ୍ଲିୟର ଗୋଲା ପଠେଇଲା। ସୋ ଅଲରେଡ଼ି ଟିକେ ଟିକେ ଲେଭେଲ ଚେଞ୍ଜ ହେଉଛି।
spread ହଉଛି,
ହଁ, ସ୍ପ୍ରେଡ୍ ହେଉଛି, ଗୋଟେ ଇଣ୍ଟେନ୍ସ ଲେଭେଲରେ ଯାଉଛି।
That means ଏଇଟା ଯେଉଁ ଆପଣ ଯେଉଁ କହୁଛନ୍ତି ଇଣ୍ଟେନ୍ସ ଲେଭେଲ ବଢ଼ି ବଢ଼ି ଚାଲିଛି, ସ୍ପ୍ରେଡ୍ ହେଉଛି, ଏଇଟା ହେଉଛି ଚରମ ସୀମାରେ ପହଞ୍ଚିବ 25 ବେଳକୁ।
ଗୋଟେ ଜିନିଷ ଆପଣ ୱାଚ୍ କରିବେ, ଲାଷ୍ଟ 2-3 ଇୟର୍ସରେ ୱାର୍ ଷ୍ଟାର୍ଟ ହେବା ଆଗୁଆ ରଷିଆର ମାଇଣ୍ଡ ସେଟ୍ କ'ଣ ଅଛି?
କ'ଣ ଅଛି?
ରଷିଆ ତାଙ୍କର ମାଇଣ୍ଡ ସେଟ୍ରେ ଯେତେବେଳେ ଗୋଟେ ରିପୋର୍ଟର ଏଇନେ ପଚାରିଥିଲା ବର୍ଷଟା ଆଗୁଆ ତାଙ୍କର ଯେ ଡିଫେନ୍ସର ସେକ୍ରେଟାରୀକୁ କି ଆପଣ ୱାର୍ଟା କେବେ ବନ୍ଦ ହେବ, ସେ ଇଣ୍ଟରଭ୍ୟୁ ଅଛି, ସେ କହିଲେ ଦୁଇଟା କାରଣରେ ବନ୍ଦ ହେଇପାରେ, ଆଇଦର ରଷିଆ ଜିତିବ, ନହେଲେ ବିଶ୍ୱ ଶେଷ ହେଇଯିବ।
ଆରେ ବାପରେ!
ସେ they are clear in their aspect. They ତା ଭିତରେ ବୋଲେ ଆଉ ଥାର୍ଡ଼ କିଛି ଆସ୍ପେକ୍ଟ ନାହିଁ। ଆଇଦର ରଷିଆ ଜିତିବ, ନହେଲେ ବିଶ୍ୱ ଶେଷ ହେଇଯିବ। ଯଦି ରଷିଆର ଇମ୍ପୋର୍ଟାନ୍ସ ନାହିଁ, ତାହେଲେ ଆମ ପାଇଁ ବିଶ୍ୱର ଇମ୍ପୋର୍ଟାନ୍ସ ନାହିଁ।
ହଁ, ରାଇଟ୍, ଆପଣ ଠିକ୍ କହିଲେ, ସେ ଇଣ୍ଟରଭ୍ୟୁ ମୁଁ ବି ଦେଖିଛି।
ଏଇ ଜିନିଷ ତ ଏଇ ଜିନିଷଟା
ସେଟା ପୁଟିନ ତାର ଷ୍ଟେଟମେଣ୍ଟ ଦେଇଥିଲେ। If Russia will be not, then entire
either Russia ଜିତିଯିବ, NATO country ଚୁପ୍ ହେଇଯିବ, ରଷିଆ ଜିତିଯିବ, ଅର୍ ଆଇଦର ପୁରା ୱାର୍ଲଡ ଶେଷ ହେଇଯିବ। ତ ଏଇନେ ଘଟଣା କ'ଣ ଘଟୁଛି କି ଧୀରେ ଧୀରେ ରଷିଆର ଆର୍ସେନାଲ କମୁଛି।
NATO ତ ଚୁପ୍ ହବନି।
ନାଇଁ, ଧୀରେ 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 ରଷିଆର ଆର୍ସେନାଲ ଯେଟା କମୁଛି। ନାଟୋ କଣ୍ଟ୍ରି କ୍ୱାଣ୍ଟିଟିରେ ବେଶୀ ଅଛନ୍ତି, ନମ୍ବରରେ ବେଶୀ ଅଛନ୍ତି।
30।
ଏମାନେ ଚାରି ପାଞ୍ଚଟା କଣ୍ଟ୍ରି ଅଛନ୍ତି ରଷିଆ ସାଇଡ଼୍ରେ। ଆଙ୍କର ଧୀରେ ଧୀରେ ଆର୍ସେନାଲ କମୁଛି। ଆଙ୍କ ପାଖରେ ଆଉ କିଛି ବଚିବନି, ଖାଲି ନ୍ୟୁକ୍ଲିୟର ବମ୍ ବଚିବ ରଷିଆ ପାଖରେ। ତ ସେ ବାଧ୍ୟ ହେଇକରି ତାଙ୍କର ଇଜ୍ଜତ ବଚିବା ପାଇଁ, ମେ ବି ତାଙ୍କ ଅହଙ୍କାର ବଚିବା ପାଇଁ, they will destroy the world. They destroy. ଏଇଟା ଅଲ୍ଟିମେଟଲି ଗୋଟେ ଗୋଟେ ସାଇଡ଼୍ ଲାଇନ୍ ହେଇକରି ଗୋଟେ କୋଣରେ ଆସିଯିବେ। ଯେତେବେଳେ ନାଟୋ କଣ୍ଟ୍ରି ବଢ଼ି ବଢ଼ି ତାଙ୍କୁ ଗୋଟେ କର୍ଣ୍ଣର ନେଇଯିବେ, ତ Putin is not Iraq, Putin is not a small country, is a very powerful country, and ତାଙ୍କ ପାଖରେ ଯେତେ ନ୍ୟୁକ୍ଲିୟର ଆର୍ସେନାଲ ଅଛି, ଅଲ୍ଟିମେଟଲି ଲାଷ୍ଟରେ ଯେମିତି ଅଚ୍ୟୁତ କହୁଛନ୍ତି କି ନ୍ୟୁକ୍ଲିୟର ୱାର୍ ହେବ, ଇଜ ଇଭିଡେଣ୍ଟ।
ଏଟା ହବ।
ଦେଖାଯାଉଛି ହବ। ସେଇଟା କେବେ ହବ, ସେଇଟା କହିବା ମୁସ୍କିଲ।
ତ ଏଇଟା ମାନେ ଇଣ୍ଡିଆ ଉପରେ ଆର କିଛି ପ୍ରଭାବ ପଡ଼ିବ?
Of course, we are part of this earth. ଯେତେବେଳେ ଯଦି ୱାର୍ ନ୍ୟୁକ୍ଲିୟର ଲେଭେଲରେ ହେଲା ଆଉ ରଷିଆ ଯେ କଣ୍ଟ୍ରି ନିଜକୁ ସର୍ଭାଇଭ୍ କରିବା ପାଇଁ ଯଦି ସେ କହୁଛି କି ମୁଁ ୱାର୍ଲଡକୁ ଡିଷ୍ଟ୍ରୟ କରିଦେବି, ମୁଁ ହାରିବିନି କେବେ, ତାର ମାନେ ୱାର୍ଲଡର ଯଦି ସେ ଏତେ ବଡ଼ ଯଦି ଡିସିସନ୍ ନେଇପାରିଲା ଆଉ ସେ ଯଦି ନ୍ୟୁକ୍ଲିୟର
ସେ କହୁଛି ୟା ତ ରଷିଆ ରହିବ, otherwise ବିଶ୍ୱ ସ୍ମାଶ
ବିଶ୍ୱ ତ ତା ମାନେ maximum amount of European country ତାର ଯେ ଯେଉଁମାନେ ଏନିମି ଅଛନ୍ତି, ତାଙ୍କୁ ତ ଡିଷ୍ଟ୍ରୟ କରିବ, ଆଟାକ୍ କରିବ, ତାଙ୍କୁ ଚାନ୍ସ ଦେବନି ରିଟାଲିଏଟ୍ କରିବା ପାଇଁ।
enemies ଅଛନ୍ତି, ତାଙ୍କୁ ସେ attack କରିଦବ।
ଏତେ ବଡ଼ ଆଟାକ୍ ହେବ, ଏତେ ଫାଷ୍ଟ ହେବ। ତ ଏଇଟା ତ ଠାରଘର ଦେଉଛନ୍ତି, ଆମର ଭବିଷ୍ୟ ମାଳିକାରେ ଦେଉଛନ୍ତି, ଠାରଘର ଦେଉଛନ୍ତି କି ଏଇଟା ହେବ। କେବେ ହେବ is a matter of million dollar question.
Million dollar question, but କୋଉଠି ନା କୋଉଠି ଇଙ୍ଗିତ ତ ସେଇଠିକି ଯାଉଛି ନା?
ହଁ। ଏଇଟା 100% ହେବ।
ନାଇଁ, ବଟ୍ କୋଉଠି ନା କୋଉଠି ଇଙ୍ଗିତ ସେଇଠିକି ଯାଉଛି ନା?
ଏଇଟା ଇଙ୍ଗିତ ଯାଉଛି। ଆଉ ଗୋଟେ ଜିନିଷ ଆମେ ଦେଖୁଛୁ ଭବିଷ୍ୟ ମାଳିକାର ଇଙ୍ଗିତ। ଦେଖନ୍ତୁ, ବହୁତ ବହୁତ ଲୋକ ଡାଉଟ୍ କରୁଛନ୍ତି, କେତେ ଜିନିଷ ଠାରଘରରେ ଆମେ ଭୁଲ ବୁଝିଛୁ, ଯେ କେତେ ଇଭେଣ୍ଟ ଆମେ ଦେଖୁଛୁ କି ହେଇନି ଟାଇମ୍ ଲାଇନ୍ରେ, ଆମେ ଟାଇମ୍ ଲାଇନ୍ରେ ଷ୍ଟଡି ଭୁଲ କରିଛୁ।
ଭୁଲ କରିଛୁ।
ମେ ବି।
ମାଳିକାର ଯୋଉ ରହିଛି ଗଣିତ।
ହଁ, କିନ୍ତୁ ଗଣିତ ଅଛି, ସମସ୍ତେ ତ ଡାଇରେକ୍ଟଲି ବୁଝିପାରୁନାହାନ୍ତି। ଆଉ ଗୋଟେ ଡେଟ୍ ନିଜ ହିସାବରେ ବାହାର କରୁଛନ୍ତି, ସେଇଟା ହେଉନି। କିନ୍ତୁ ସେମାନେ ଭାବୁଛନ୍ତି କି ମେ ବି ଏଇନେ ଯଦି ଏଇ 6 ମାସରେ ନହେଲା କି ବର୍ଷଟେ ନହେଲା, ଆଉ 30 ବର୍ଷ ପରେ ହେବ, କାହିଁକିନା ଶନି ମୀନର ଶନି ପୁଣି 30 ବର୍ଷ ପରେ ଯିବ।
ହୁଁ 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 ହୁଁ
ତ ଆପଣ କିନ୍ତୁ ଗୋଟେ ଏନଭାୟରମେଣ୍ଟ ଦେଖନ୍ତୁ, ଆମର ଏପଟେ ଚାଲିଛି, ୱାର୍ଲଡରେ ସବୁ ବଡ଼ ବଡ଼ କଣ୍ଟ୍ରି ଇକୋନୋମି ଡିକ୍ଲାଇନ୍ କରୁଛି ଏନେ।
କୋଲାପ୍ସ କରୁଛି।
କୋଲାପ୍ସ କରୁଛି। ବଡ଼ ବଡ଼ economy, UK economy struggling, USA economy struggling, Germany struggling. ମଝିରେ ଜର୍ମାନୀ ବର୍ଷଟା ଆଗ କହିଥିଲା ଦିନରେ ଥରେ ଖାଆନ୍ତୁ। ସେ developed economy, it is a developed economy. US economy ତାଙ୍କର ଅଲରେଡ଼ି 2008ରେ କୋଲାପ୍ସ କରିସାରିଛି। ସେ ଟଙ୍କା ପ୍ରିଣ୍ଟ କରି କରିକିରି ଚଲେଇଛନ୍ତି ଆଉ ଏତେ ଡେଟ୍ କ୍ରିଏଟ୍ କରିସାରିଛନ୍ତି କି ସେ any time they can collapse କରିଯିବେ।
ଚଲେଇଛନ୍ତି। Anytime ରାଇଟ୍, ଟଙ୍କା ପ୍ରିଣ୍ଟ ଗୋଟେ ସଲ୍ୟୁସନ ନୁହେଁ ନା।
ପ୍ଲସ୍ ଆଉ ଗୋଟେ ଜିନିଷ ଦେଖୁଛନ୍ତି, ତାଙ୍କର ଯିଏ ଡଲାର, ପେଟ୍ରୋ ଡଲାର ଆମେ କହୁ, ସେ ପେଟ୍ରୋ ଡଲାରର ଗଲ୍ଫ କଣ୍ଟ୍ରିଙ୍କର ସାଙ୍ଗରେ ତାଙ୍କର ରିଲେସନ୍ ଭଲ ନାହିଁ। ତାଙ୍କ ସାଙ୍ଗରେ ରିଲେସନ୍ ନ ଭଲ ରହିଲେ ଡଲାରର କିଛି ଅହମିୟତ ରହିବନି, ଭ୍ୟାଲ୍ୟୁ ରହିବନି କମିଂ ଡେଜ୍ରେ, କିନ୍ତୁ ପେଟ୍ରୋଲ ଉପରେ ତାଙ୍କର ସର୍ଭାଇଭାଲ୍ ଅଛି। ଆଉ ପ୍ଲସ୍ ସେଇ ଇକୋନୋମି ଏନେ ଚାଇନାକୁ welcome କରୁଛନ୍ତି, ରଷିଆକୁ welcome କରୁଛନ୍ତି, ତାଙ୍କର ଏନିମିକୁ ସେମାନେ ଏଣ୍ଟରଟେନ୍ କରୁଛନ୍ତି। ତ ରିଫ୍ଟ ଆସିଲାଣି। ତ that means USA economy ଭିତରେ ଭେରି ବିଗ୍ କ୍ରାକ୍ ଆସିଲାଣି। ୟୁରୋପିଆନ୍ ଇକୋନୋମିରେ କ୍ରାକ୍ ଆସିଲାଣି। ଆମେ ଏସିଆନ୍ ଇକୋନୋମିରେ ନିଜେ ପାଖକୁ ଦେଖନ୍ତୁ, ପାକିସ୍ତାନର ଅବସ୍ଥା କ'ଣ ଅଛି, ଶ୍ରୀଲଙ୍କା କ'ଣ ଅଛି, ବାଂଲାଦେଶ, ନେପାଳର ଅବସ୍ଥା ଦେଖନ୍ତୁ।
ଶ୍ରୀଲଙ୍କାର ଅବସ୍ଥା, ବାଂଲାଦେଶ ଅବସ୍ଥା, ଆଫଗାନିସ୍ତାନ,
ନେପାଳ ବି ବାର ବାର ଚାଇନା ପାଖକୁ ଯାଉଛି, ସେ ବି ଡେଟ୍ ଟ୍ରାପ୍ରେ ପଡ଼ୁଛି। ମ୍ୟାକ୍ସିମମ୍ ଆଫ୍ରିକାନ୍ କଣ୍ଟ୍ରି ଡେଟ୍ ଟ୍ରାପ୍ରେ ପଡ଼ୁଛନ୍ତି। ଏଇନେ ନିଜେ ଚାଇନା ହିଁ ଡେଟ୍ ପୁଣି ମୁସ୍କିଲରେ ପଶୁଛି। ଚାଇନା ଇକୋନୋମି, ଚାଇନାରୁ ସବୁ ଫ୍ୟାକ୍ଟ୍ରିଜ୍ ବନ୍ଦ ହେଇକରି ମ୍ୟାକ୍ସିମମ୍ ଇଣ୍ଡିଆକୁ ଆସୁଛି। ତ ଚାରିଆଡ଼େ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଇଯାଇଛି, ଭେରି ବିଗ୍। ଏଇ ଡିଷ୍ଟର୍ବାନ୍ସଟା 30 ଇୟର୍ସ ଯାଏଁ ଯିବନି। ସେ ଯେତେ ବଡ଼ ବଡ଼ ଡିଷ୍ଟର୍ବାନ୍ସ ଆସୁଛି, ଏକା ସାଙ୍ଗରେ ଆସୁଛି, ତାମାନେ ଏଇଠି
ଭଲ କଥାଟା ଆପଣ କହିଲେ। ଏ ଡିଷ୍ଟର୍ବାନ୍ସଟା 30 ଇୟର୍ସ ପର୍ଯ୍ୟନ୍ତ ଏକ୍ଜିଷ୍ଟ କରିପାରିବ କାହିଁକି ନା 30 ଇୟର୍ସ ପୂର୍ବରୁ ବି କୌଣସି ଡିଷ୍ଟର୍ବାନ୍ସ ନାହିଁ ଯୋଉଟା ଏପର୍ଯ୍ୟନ୍ତ ଏକ୍ଜିଷ୍ଟ କରିଛି।
କରିବନି। ନାଇଁ। ମାନେ ସବୁ ଇକୋନୋମିରେ ପ୍ଲସ୍ ମାଇନସ୍ ହୁଏ, କିନ୍ତୁ ଏତେ ବିଶ୍ୱରେ ଏତେ ମୋର୍ ଦେନ୍ 200 କଣ୍ଟ୍ରିଜ୍ ଅଛି, ତା ଭିତରେ ଗୋଟେ ଦୁଇଟା ଡିଷ୍ଟର୍ବ ହୁଏ, ପୁଣି ଛିଡ଼ା ହେଇଯାଏ। କିନ୍ତୁ ଏତେ ବଡ଼ ବଡ଼ ଡେଭଲପ୍ଡ ଇକୋନୋମି, ଯେଉଁମାନେ ଇକୋନୋମିକ୍ ଇଞ୍ଜିନ୍ ଅଛନ୍ତି, ଯେମିତି USA, UK, Germany, developed country,
ତ ସେମାନଙ୍କ ଇକୋନୋମି ଯଦି କୋଲାପ୍ସ କରୁଛି,
ତାଙ୍କ ଇକୋନୋମି ଯେତେବେଳେ କୋଲାପ୍ସ କରୁଛି, ରେକର୍ଡ ଆମାଉଣ୍ଟରେ କୋଲାପ୍ସ କରୁଛି, ଆମେ ତ ଇଣ୍ଡିଆ ଇକୋନୋମି ତାଙ୍କ ସାଙ୍ଗରେ କିଛି ନୁହେଁ।
Record breaking collapse, ହଁ। କିଛି ନୁହଁ।
କିନ୍ତୁ ସେମାନେ ଯେତେବେଳେ କୋଲାପ୍ସ କରୁଛନ୍ତି, ଆଉ ଚାଇନା ଇକୋନୋମି, ରଷିଆ ବି ନିଜକୁ ୱାରରେ ଇଏ କରୁଛି, ତ ତାର ବି ଇକୋନୋମି ଭଲ ରହିବନି। ତ ସବୁ ତ ଏଇଟା ଗୋଟେ ଇଣ୍ଡିକେଟ୍ କରୁଛି, ଗୋଟେ ଦଉଛି କି we are very near to very big event.
War ଯେହେତୁ ସେ ଗୋଟେ ପ୍ରମୁଖ ଭୂମିକା Oh my God.
କାହିଁକିନା ଯେତେବେଳେ ଇକୋନୋମି ରହିବନି ତ ଯୁଦ୍ଧ ହେବ। ଯୁଦ୍ଧ ହେବ।
ଏଇ କାରଣରୁ ହିଁ ତ ଯୁଦ୍ଧର
ଯୁଦ୍ଧ ହେବ। କାହିଁକି ଆପଣଙ୍କ ଇକୋନୋମି ଯଦି ଭଲ ନ ରହିବ, ତ ଆପଣଙ୍କର ଡିମାଣ୍ଡ ହେବ କି ବି ଜିନିଷର ଡିମାଣ୍ଡ ହେବ, ଇନଫ୍ଲେସନ୍ ବଢ଼ିବ, ଲୋକଙ୍କ ଅସୁବିଧାରେ ପଡ଼ିବେ। ତ କିଛି ନା କିଛି ଲୋକଙ୍କ ଡିସଆଗ୍ରିମେଣ୍ଟ ହେବ ଅନ୍ୟ କଣ୍ଟ୍ରି ସାଙ୍ଗରେ, ଯେ ରିଲେସନସିପ୍ରେ ଡିସଆଗ୍ରିମେଣ୍ଟ ହେବ। ତ ଏତେ ବଡ଼ ମ୍ୟାଟରରେ ଯେତେବେଳେ ହେବ।
ଆଚ୍ଛା, ଆଉ ଗୋଟେ କଥା ଏଠି ଉଠୁଛି, ଯେତେବେଳେ ସେମାନେ ଗୋଟେ ମାନେ ପପୁଲେଟେଡ୍ କଣ୍ଟ୍ରି ବି ନୁହନ୍ତି, ଯେଉଁମାନଙ୍କୁ ଆପଣ ନାଁ କହିଲେ, ସେମାନେ ଗୋଟେ ପପୁଲେଟେଡ୍ କଣ୍ଟ୍ରି ନୁହନ୍ତି, ଆଉ ଇଣ୍ଡିଆ ହେଉଛି ଗୋଟେ ପପୁଲେଟେଡ୍ କଣ୍ଟ୍ରି।
ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାମାନେ ଇଣ୍ଡିଆ ତ କିଛି ବିଗ୍ ପ୍ରୋବ୍ଲେମ୍ ଫେସ୍ କରିବ ଡ୍ୟୁ ଟୁ ପପୁଲେସନ୍, ନା ଏଇ ପପୁଲେସନ୍ ଇଣ୍ଡିଆ ପାଇଁ ଗୋଟେ ସାଥ ଦେବ?
ନାଇଁ, ଏଇଟା ଯେତେବେଳେ ଏଇଟା ୱାର୍ ହେଉଛି, India is not in the war ଏଇନେ।
But
India is not in the war.
ହଁ।
ଯେ ଇଣ୍ଡିଆର ଇମ୍ପାକ୍ଟ ପଡ଼ିବ, କିନ୍ତୁ ସେକେଣ୍ଡ କି ଥାର୍ଡ ଷ୍ଟେଜରେ ପଡ଼ିବ। ଭେରି ଫାର୍ଷ୍ଟରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଯେତେବେଳେ ଲାଗିଛନ୍ତି, ତାଙ୍କୁ ମରାମରି ହେବେ, ସେତେବେଳେ ତାଙ୍କୁ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ।
ଆଚ୍ଛା, ପଡ଼ିବ ନାହିଁ। ମରାମରି ହେବେ, ହଁ।
ପ୍ଲସ୍ ଯେତେ କଣ୍ଟ୍ରି ମାନେ ଡେଟ୍ରେ ଅଛନ୍ତି, ଏଇଠି ଯେଉଁ ଚାଇନା ଡେଟ୍ ଟ୍ରାପ୍ରେ ଅଛନ୍ତି, ସେମାନଙ୍କୁ ଅଲରେଡ଼ି ଇମ୍ପାକ୍ଟ ପଡ଼ି ସାରିଲାଣି। ସେମାନେ they are dependent on those western countries.
Right right
But luckily ଆମେ ଯେଉଁ ଲିଡର ପାଇଛୁ ଏଇନେ, ତାଙ୍କ ସାଙ୍ଗରେ ଆମେ ଯେଟା ମୁଭ୍ କରୁଛୁ, ତାଙ୍କ ଲିଡରସିପ୍ରେ ଏଇନେ ଇଣ୍ଡିଆ ଟିକେ ଭଲ ପୋଜିସନରେ ଅଛି।
ଅଛି।
କିନ୍ତୁ ଆମେ we are connected with the earth, ସେ ଇମ୍ପାକ୍ଟଟା ଲେଟଲି ଆମେ ଫିଲ୍ କରିବୁ, ଲେଟ୍ରେ ଆମେ ଫିଲ୍ ଫେର୍ କରିବାକୁ ପଡ଼ିବ, because ଆମେ ଗୋଟେ ୱାର୍ଲଡ ଇକୋନୋମିରେ ରହିଛୁ, ଯେଉଁଠି ଆମକୁ ଇମ୍ପୋର୍ଟ ଏକ୍ସପୋର୍ଟ ସବୁ କିଛି ଜିନିଷ କରିବାକୁ ପଡ଼ୁଛି।
କିନ୍ତୁ ଫେସ୍ କରିବା।
ଆମେ we are also dependent on other countries, but still ଏଇଟା ଆମେ ଦେଖିପାରିବୁ, ସେ ଇମ୍ପାକ୍ଟ ଯେତେବେଳେ ଆସିବ, we will get time.
ଆଚ୍ଛା, ତାହେଲେ ଆଉ ଗୋଟେ କଥା କୁହନ୍ତୁ। ବର୍ତ୍ତମାନ ଯଦି ଆମର ପଡ଼ୋଶୀ ରାଷ୍ଟ୍ର କଥା ଆମେ କହିବା, ପାକିସ୍ତାନ ସହିତ ଆମର ରିଲେସନ୍ ଭଲ ନାହିଁ, ଚାଇନା ସହିତ ଏତେ ଭଲ ନାହିଁ, ଶ୍ରୀଲଙ୍କା ସେମିତି stable ନାଇଁ, ମୁଁ ଖାଲି ଟିକେ ଆପଣ କହୁଛି ତ ଏମାନେ ଯେତେବେଳେ ଦେଖିଲେ ସେ କି ଆମର ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଆମର ସମ୍ବନ୍ଧ ଏତେ ଭଲ ନାହିଁ।
ନାଇଁ, ଆମେ ଯୋଉ topic ଉପରେ କଥା
ଆଉ ମାଳିକାର ଯୋଉଟା ପ୍ରମାଣ ଦେଉଛି ଯେ କି 13 ମୁସଲମାନ ରାଷ୍ଟ୍ର ଏକ ହେବେ ଆଉ ସିଧା ଭାରତ ଏଗେନଷ୍ଟରେ ୱାର କରିବାକୁ ଆଗେଇ ଷଡ଼ଯନ୍ତ୍ର କରିବାକୁ
ମୁଁ ଏଇଟା ମୁଁ ଗୋଟେ ଅନ୍ୟ ପର୍ସପେକ୍ଟିଭରେ କହିବି।
ହଁ, ଏଇଟା କ'ଣ?
ଆମେ ଗୋଟେ ଧର୍ମ ନେଇକି ନ କହିକିରି ମୁଁ ଅନ୍ୟ ପର୍ସପେକ୍ଟିଭ କହିବି କି ଆମେ ଯଦି ସୋଲାର ଷ୍ଟର୍ମ ଆସିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଯଦି ୱିକ୍ ହେଲା, ତାହେଲେ ଗୋଟେ ଜିନିଷ ଦେଖନ୍ତୁ, ଫୁଡ୍ ଚେନ୍ଟା ଡିଷ୍ଟର୍ବ ହେବ। ଫୁଡ୍ ସାଇକେଲ ଯେଟା ଫୁଡ୍ ଚେନ୍ ସାଇକେଲଟା Ecology disturb ହେବ।
Definitely.
ଏଇନା ଆମେ ଦେଖୁଛୁ କି ଆମେ ନର୍ମାଲ ଚାଉଳ ଆମେ ବନ୍ଦ କଲେ, ଏକ୍ସପୋର୍ଟଟା ବନ୍ଦ କଲେ, ସାଙ୍ଗେ ସାଙ୍ଗେ ଯେଉଁ କଣ୍ଟ୍ରିଜ୍ ଦେଖାଉନଥିଲେ ଭ୍ୟାଲ୍ୟୁ ଅଫ୍ ଇଣ୍ଡିଆ, ସେମାନେ ସାଙ୍ଗେ ସାଙ୍ଗେ ହଲ୍ଲା କଲେ, "ଏ ଭାଇ, ବନ୍ଦ କାହିଁ କଲ? ଆମେ ମରିଯିବୁ।" ଆମେ ଦେଖିଲୁ ୟୁଏସ୍ଏରେ ଲାଇନ୍ ଲଗେଇକିରି ଲୋକମାନେ 10 10, 20 20 ବସ୍ତା ସେ ସେ ନାଇଁ, ବାସମତୀ ଚାଉଳ ଅଛି ଚାଲୁ, ନର୍ମାଲ ଚାଉଳ ଆମେ ବନ୍ଦ କରିଦେଲେ।
ବାସମତୀ ଚାଉଳ।
ତ ସମସ୍ତେ ହୋର୍ଡ଼ିଂ ଷ୍ଟାର୍ଟ କରିଦେଲେ। ଭେରି ଫାଷ୍ଟ ଡେ ସବୁ ଷ୍ଟୋରର ସବୁ ଫଟୋ ଆସିଲା। ତାପରେ ତାଙ୍କ ଷ୍ଟୋରରେ ଲେଖିବାକୁ ପଡ଼ିଲା କି ଜଣକୁ ଗୋଟିଏ ବସ୍ତା ମିଳିବ। ଆଉ ସେ କଣ୍ଟ୍ରିଜ୍ ମାନେ ଇଣ୍ଡିଆକୁ ରିକ୍ୱେଷ୍ଟ କରିବାକୁ ଷ୍ଟାର୍ଟ କଲେ, ଭାଇ, ତମେ ଏଇଟା କରନି, ତମେ ଖୋଲିଦିଅ ଚାଉଳ। ତ ଏଇନେ ସେ ଅବସ୍ଥା ଆସିନି, ୱାର୍ଲଡର ଫୁଡ୍ ଚେନ୍ ଏତେଟା ଖରାପ ହେଇନି, କିନ୍ତୁ you see the crisis, ମାନେ କ୍ରାଇସିସ୍ ମାନେ how they are depend on India. ସେ ଇଣ୍ଡିଆରେ କେତେ ଡିପେଣ୍ଡ ଅଛନ୍ତି, ଇଣ୍ଡିଆର କେତେ ଗୋଟେ ଭ୍ୟାଲ୍ୟୁ ଅଛି, ଯେଉଁ ଭ୍ୟାଲ୍ୟୁ ଆରାଉଣ୍ଡ 40% ଇଣ୍ଡିଆ ଇଗ୍ନୋର କରୁଥିଲେ।
ସେମାନେ ଇଗ୍ନୋର କରିଦେଉଥିଲେ। ସହଜରେ। ବର୍ତ୍ତମାନ ସେ ଇଗ୍ନୋର କରିପାରିବେ ନାହିଁ।
ଇଗ୍ନୋର କରୁଥିଲେ। କରିପାରିବେନି। ଏଇଟା ଆମେ ଟେଷ୍ଟ କଲୁ। ତ ପ୍ଲସ୍ ୟୁକ୍ରେନ୍ ଯେଭାବେ ୟୁକ୍ରେନ୍ର ନଷ୍ଟ ହେଉଛି ସବୁ ଜିନିଷ, ପ୍ଲସ୍ ୟୁକ୍ରେନ୍ର ଫୁଡ୍ ଚେନ୍ର ଯେ ସପ୍ଲାଇ ଚେନ୍ଟା ନଷ୍ଟ ହେଉଛି ରିସେଣ୍ଟଲି, ତ it will in coming days it will affect the world. Plus ଏଇନେ ଯେ ନର୍ଦର୍ନ ପାର୍ଟ ଅଫ୍ ଇଣ୍ଡିଆରେ ଯେ ବର୍ଷା ହେଇଛି, ତା ଭିତରେ ଯେତେ ଫସଲ ଖରାପ ହେଇଛି, ଫୁଡ୍ କ୍ରାଇସିସ୍ ହେଉଛି। ଏବେ ଆମେ ୱାର୍କୁ ଆସିବା। ଆପଣ ଯେ 13ଟା ଦେଶ, ଯେତେବେଳେ ସୋଲାର ଷ୍ଟର୍ମ ଆସିବ, ଆପଣ ଦେଖିବେ କି ସପ୍ଲାଇ ଚେନ୍ଟା ଆହୁରି ଇଫେକ୍ଟ ହେଇଯିବ।
ଆଚ୍ଛା, ମାନେ
ଇକୋଲୋଜିଟା ଆହୁରି ଷ୍ଟେଟ୍ ହେଇଯିବ।
ଇକୋଲୋଜି, ହଁ।
ତା ମାନେ ଯେଉଁ କଣ୍ଟ୍ରିଜ୍, ଯେଉଁ ଆରବିଆନ୍ କଣ୍ଟ୍ରିଜ୍ ଯେଉଁଠି ଖାଲି ସ୍ୟାଣ୍ଡ ଅଛି, ତାଙ୍କର ପେଟ୍ରୋଲ ଛଡ଼ା କିଛି ନାହିଁ, ତାଙ୍କର ତ ଖାଇବା କିଛି ସେମାନେ ତ ଖାଇବା କିଛି ଜିନିଷ ପାଇବେନି।
କେବଳ ଏକ୍ସପୋର୍ଟ ଇମ୍ପୋର୍ଟରେ ହିଁ ସେମାନଙ୍କର।
ଆପଣ ଦେଖିଥିବେ ଏଇନେ ରିସେଣ୍ଟଲି ନ୍ୟୁଜ୍ରେ 20 to 25% China ବୁଡ଼ିଗଲାଣି। ଆଉ ରେଗୁଲାର ତା ଉପରେ ଏଇନେ ଇଏ ଷ୍ଟର୍ମସ୍ ଆସୁଛି, ବର୍ଷାର ଇଏ ଆସୁଛି, ଆହୁରି ଆସୁଛି।
ସାଇକ୍ଲୋନ୍ ଆସୁଛି।
ସାଇକ୍ଲୋନ୍ ଆସୁଛି ଆହୁରି ଦୁଇ ତିନିଟା। ତ ମେ ବି ଏଇଟା ଡିଫରେଣ୍ଟ, ମେ ବି ସେତେବେଳେ ସେମାନେ ଫୁଡ୍ ପାଇଁ ଇଣ୍ଡିଆକୁ ଆଟାକ୍ କରିବେ। ମେ ବି।
ନାଇଁ, ଡେଫିନେଟ୍, ଏଇଟା ଆପଣ ଗୋଟେ ଭଲ ଲଜିକ୍ ଦେଲେ।
ଏଇଟା ମେ ବି ସେମାନେ ଫୁଡ୍ ପାଇଁ ବି ଆଟାକ୍ କରିପାରନ୍ତି।
ମେ ବି ନୁହେଁ, ଏଇଟା ଦେଖାଯାଉଛି, ଏଇଟା ହବ ହିଁ ହବ।
କେବେ ଇଣ୍ଡିଆ ଏଇନେ ପର୍ଯ୍ୟନ୍ତ ପ୍ରୋଟେକ୍ଟେଡ୍ ବାଇ ଦ ଇଏ ଅଛି, ଏଇଠି ଏତେ କଲ୍ଟିଭେଟେଡ୍ ଲ୍ୟାଣ୍ଡ ଅଛି, ଏତେ ଫୁଡ୍ ଇଏ ଅଛି, ସେ ସପ୍ଲାଇ କରିପାରେ, କିନ୍ତୁ ନିଜ ପାଇଁ ରଖିଦେଇଛି, ଷ୍ଟୋର୍ କରିକି ରଖିଦେଇଛି। ସେଥିପାଇଁ attack for the food also.
ତାହେଲେ ଆପଣଙ୍କ କହିବା କଥା ଯେ କି ସେମାନେ ଯୋଉ ଆଟାକଟା କରିବେ, ଏଟା ଗୋଟେ କରିପାରନ୍ତି।
Maybe ମେ ବି।
ରାଇଟ୍।
ମେ ବି ଆମେ ଯଦି ଅନ୍ୟ କିଛି ଜିନିଷ
ଗୋଟେ ପର୍ସପେକ୍ଟିଭ ଆମକୁ ଦେଖାଯାଉଛି ଏଟା। ତେବେ ଏଇଟା ବି ଗୋଟେ ବଡ଼ cause ଏଟା ହବ।
ଫୁଡ ପାଇଁ ବି ଆଟାକ୍ କରିପାରନ୍ତି।
ଡେଫିନେଟଲି।
Because ଏଇଟା ଫୁଡ କ୍ରାଇସିସ୍ ହବ ସେତେବେଳେ। ଅନନେସେସରି ଏତେ କଣ୍ଟ୍ରି ଏକା ହେଇକିରି କାହିଁକି ଆଟାକ୍ କରିବେ? ଗୋଟେ ରିଜନ୍ ଆମେ ଦେଖିବା, ସେତେବେଳେ ଫୁଡ କ୍ରାଇସିସ୍ ଡେଫିନେଟଲି ହେବ, ୱାର୍ଲଡ ୱାଇଡ୍ ହେବ। ଯଦି ମ୍ୟାଗ୍ନେଟୋସ୍ଫିୟର କୋଲାପ୍ସ କଲା, ୱାର୍ଲଡ ୱାଇଡ୍ ବର୍ଷା ଆଉ ଖରା ଆଉ different type of inclement weather ହେବ ଚାରିଆଡ଼େ। ମାନେ ୱେଦରର କିଛି ଟାଇମ୍ ଲାଇନ୍ ରହିବନି। ଆପଣ ଯେ ଋତୁ ଚକ୍ର କହିଲେ, ସେଇଟା ପୁରା ଡିଷ୍ଟର୍ବ ହେଇଯିବ।
ଆଚ୍ଛା, କ୍ଲାଇମେଟ୍ ଚେଞ୍ଜ।
କ୍ଲାଇମେଟ୍ ଚେଞ୍ଜ ବହୁତ ବଡ଼ ଘଟଣା ଘଟିବ।
ବହୁତ ବଡ଼ କାରଣ ବର୍ତ୍ତମାନ ସବୁ କଣ୍ଟ୍ରି କ୍ଲାଇମେଟ୍ ଚେଞ୍ଜକୁ ନେଇକି ସେମାନେ ସିରିୟସ୍ ହେଲେଣି।
ସିରିୟସ୍ ହେଲେଣି।
କିନ୍ତୁ ହେଲେ ବି ତାର ସଲ୍ୟୁସନ ପାଉନାହାନ୍ତି।
ଆଉ ଗୋଟେ ଜିନିଷ ମାର୍କ କରିବେ କିନ୍ତୁ, ସୋଲାର ଷ୍ଟର୍ମ ହେଲେ ଆମେ କହୁଛୁ ଇଲେକ୍ଟ୍ରୋନିକ୍ ଜିନିଷ, ନାଭିଗେସନ୍ ଜିନିଷ କିଛି କାମ କରିବନି। ଠିକ୍ ଅଛି, ତ ଯଦି କାମ ନ କରିବ, ଯେତେ ଟେକ୍ନିକାଲ ଅସ୍ତ୍ର ଅଛି ଇଲେକ୍ଟ୍ରୋନିକ୍ସ, କିଛି କାମ କରିବନି।
ସେଗୁଡ଼ା କିଛି କାମ କରିବନି।
କିଛି କାମ କରିବନି। ସେତେବେଳେ ୟୁ ଆର୍ ଜଷ୍ଟ, ଆପଣ କ'ଣ କହିବି, ମାନେ ସେ 2000 ବର୍ଷ ଆଗୁଆ ଯେତେ ଯେ ଆମର ତଲୱାର ଖଣ୍ଡା ଫଣ୍ଡା ନେଇକିରି ଯେ ଆଉ ଭାଲା, ତଲୱାର, ଭାଲା ଆଉ ସେଇଟା ନେଇକିରି ଯୁଦ୍ଧ ହବ।
ଖଣ୍ଡା, ତଲୱାର, ଭାଲା, ମାନେ ରାଜା ରାଜବାଡ଼ାଙ୍କ ସମୟରେ ଯୋଉ ହଉଥିଲା।
ସେଇ ଯୁଦ୍ଧ ହବ। ଆପଣଙ୍କ ତ କିଛି ସ୍ୟାଟେଲାଇଟ୍ ରହିବନି, ଆପଣଙ୍କର ଇଲେକ୍ଟ୍ରିସିଟି ରହିବନି।
ତାର ଅର୍ଥ ଯେ ଅତ୍ୟାଧୁନିକ ଯୋଉ ରହିଛି ଆମର ୱେପନ୍, ସେଟା କାମ କରିବ ନାହିଁ।
ଅତ୍ୟାଧୁନିକ ଯନ୍ତ୍ର କାମ କରିବନି। କିଛି କାମ କରିବନି।
ତାହେଲେ ମାଳିକା ଯୋଉଟା କହୁଛି କି 12 ହାତ ଖଣ୍ଡା ବାହାରିବ, that is true.
Maybe ସେ ଦେଖିଛନ୍ତି ସେମିତିଆ କିଛି ଜିନିଷ। ସେ ତ ମହାପୁରୁଷ କହୁଛନ୍ତି ବୈଜ୍ଞାନିକ ଯନ୍ତ୍ର କାମ କରିବନି।
ମହାପୁରୁଷ ସେଟା ଦିବ୍ୟ ଦୃଷ୍ଟି ଦେଖିପାରିଛନ୍ତି।
ତାମାନେ ଆଉ ସାଇନ୍ସ ବି ସେଇଆ କହୁଛି। ସୋଲାର ଷ୍ଟର୍ମ ହେଲେ, ମୁଁ ଯେଉଁଟା କହିଲି କ୍ୟାରିଂଟନ୍ ଇଭେଣ୍ଟରେ 1859ରେ ଯେଉଁ ଷ୍ଟର୍ମଟା ହେଇଥିଲା, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ତାଠୁ ବହୁତ ବେଶୀ ପରିମାଣରେ ଏଇ ଷ୍ଟର୍ମଟା ହେବ 2025।
100 ଟାଇମ୍ସ।
100 ଟାଇମ୍ସ କହିବା ମାନେ କାହିଁକିନା ଲୋକଙ୍କୁ ନିଜେ ଦେଖ, ସେ ଦେଖନ୍ତୁ ଯାଇକିରି ସାଇଣ୍ଟିଷ୍ଟ ମାନଙ୍କ ଟର୍ମସ୍।
ଗୁଣା।
ଆମେ କହିଲେ ସେ କହିବେ ବେଶୀ କହୁଛନ୍ତି। Let them research, do their own research. ସେ ଦେଖିବେ ଯେ ଏଇ ଯେ 2025 ସୋଲାର ଷ୍ଟର୍ମ ହେବ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡ ୱିକ୍ ଅଲରେଡ଼ି ଅଛି, ତା ଭିତରେ କିଛି ବି ବୈଜ୍ଞାନିକ ଯନ୍ତ୍ର କାମ କରିବେନି। ସବୁ ଗ୍ରିଡ୍ ଫେଲିଓର ହେବ, ବ୍ଲାକଆଉଟ୍ ହେବ ଚାରିଆଡ଼େ, ATM କାମ କରିବନି, ଇଲେକ୍ଟ୍ରିସିଟିରୁ ପେଟ୍ରୋଲ ଚଳୁଛି, ପେଟ୍ରୋଲ ଆପଣ ପାଇବେନି। ସେତେବେଳେ ବହୁତ ପ୍ରକାରର ଅସୁବିଧା ହେବ, ମେଡ଼ିକାଲ ଇମର୍ଜେନ୍ସିଜ୍ ଆଟେଣ୍ଡ ହେଇପାରିବନି। ତ ଭେରି ଡିଫରେଣ୍ଟ ଡିଫିକଲ୍ଟ ସିଚୁଏସନ୍ ହେବ ସେତେବେଳେ ପାଇଁ।
ମାନେ ଯାହା ଜଣା ପଡୁଛି, ମାନେ ସିଟି ଏରିଆ ଗୁଡାକ ବେଶୀ ଆଫେକ୍ଟେଡ ହବ।
ସିଟି ଯେ USA scientist ମାନଙ୍କର ଗୋଟେ ଚାର୍ଟର ବାହାରିଛି, ସେମାନେ କହୁଛନ୍ତି ଏଇ ଏଇ ଜିନିଷ ଆପଣ ଟିକେ ରେଡ଼ି କରିକି ରୁହନ୍ତୁ।
କଣ କଣ ready?
ଯେମିତିଆ ବେସିକ୍ ମୋର ଏତେ ମନ ନାହିଁ, ଯେଟା କହୁଛନ୍ତି ମେଡ଼ିସିନ୍ସ ଭ୍ୟାଲୁଏବଲ୍ ଆପଣ ରଖନ୍ତୁ ନିଜ ପାଖରେ।
Available medicine ରଖନ୍ତୁ।
କିଛି ଆପଣ କ୍ୟାଣ୍ଡେଲ୍ସ ଫ୍ୟାଣ୍ଡେଲ୍ସ ରଖନ୍ତୁ, ବ୍ୟାଟେରିଜ ଷ୍ଟୋର କରନ୍ତୁ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ସିଡ୍ସ ରଖନ୍ତୁ, ସିଡ୍ସ।
ବିହନ।
ବିହନ ମାନେ ସିଡ୍ସ। ସପୋଜ ଆପଣ 5-6 ମାସର ଫୁଡ୍ ଷ୍ଟୋରେଜ୍ କରି ରଖିଲେ, ସେ ୱେଦର ଚେଞ୍ଜେସ୍ ହେଲା, ବର୍ଷା ହେଇଗଲା, ତାପରେ ଯେତେବେଳେ ୱେଦର ଓକେ ହେବ, କିଛି ଆପଣ ନଥିଲେ, ଆପଣ ଆଉ ଥରେ କେତେ ଇଏ କେମିତି କରିବେ, ଫାର୍ମିଂ କେମିତି କରିବେ?
ଆଚ୍ଛା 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 ତ ଥିଲେ ତାକୁ survive କରିବା।
ତ ସର୍ଭାଇଭାଲ ପାଇଁକା ଦେ ଆର୍ ସେଇଙ୍ଗ କି ସିଡ୍ସକୁ ରଖ, ବ୍ୟାଟେରୀ ଲାଇଟ୍ସ ରଖ, କିଛି ଫାର୍ମିଂ ଇକ୍ୱିପମେଣ୍ଟ ରଖ, କିଛି ଫାର୍ମିଂ ନଲେଜ ରଖ। କିନ୍ତୁ ସେତେବେଳେ ତ ଆପଣ ଲ୍ୟାପଟପ୍ କାମ କରିବେନି, ମୋବାଇଲ କାମ କରିବନି, ସେତେବେଳେ ଆପଣଙ୍କୁ କିଛି ଫାର୍ମିଂ ନଲେଜ ରଖିବାକୁ ପଡ଼ିବ ଏଇନେଠୁ। ପ୍ଲସ୍ କିଛି ସେମାନେ କହୁଛନ୍ତି ସୋଲାର ପାୱାର୍ଡ କିଛି ଇକ୍ୱିପମେଣ୍ଟ ରଖ। ସେତେବେଳେ ଯଦି ଇଲେକ୍ଟ୍ରିସିଟି ନ ପାଇଲେ, ତାହେଲେ କିଛି ଆପଣ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ପ୍ୟାରାଲାଲରେ, କାହିଁକିନା ଏଇଟା ଆମେ ଡେଭଲପଡ ଇକୋନୋମି, ଆମେ ସାଇଣ୍ଟିଫିକ୍ ଏଇନେ ଇଏ ଏଇନେ କମ୍ୟୁନିଟି ଅଛି, ତ ଆମେ କିଛି ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟ।
ତାମାନେ ଆମେ କ'ଣ ସେଇ ଯୋଉ ଡିବି ଲଣ୍ଠନ ସେ ଯୁଗକୁ ଫେରିଯିବା?
ସେଇ ଯୁଗକୁ ଇଣ୍ଡିକେଟ୍ କରୁଛନ୍ତି ସେମାନେ କ୍ଲିୟରଲି। ସେମାନେ ୱାର୍ଡ ୟୁଜ୍ କରୁଛନ୍ତି, ସେଇ ୱାର୍ଡ ମୁଁ କହିବାକୁ ଭୟ ପାଉଛି, ଷ୍ଟୋନ୍ ଏଜ୍ରେ ପଳେଇବୁ ଆମେ।
ଓ ମାଇ ଗଡ୍, ପ୍ରସ୍ତର ଯୁଗକୁ ପଳେଇବୁ।
ସେ କହୁଛନ୍ତି ଷ୍ଟୋନ୍ ଏଜ୍ରେ ଡାଇରେକ୍ଟଲି। ମେ ବି ସେ ଟିକେ ଏକ୍ଜାଜରେଟ୍ କରିକି କହୁଛନ୍ତି, କିନ୍ତୁ ଆମର ଯେତେ ଫ୍ୟାସିଲିଟି ଆମେ ଏଇନେ ପାଉଛୁ, ସେ ଫ୍ୟାସିଲିଟି ନଥିବ।
Facilities ମିଳିବ
ନଥିବ ଆଉ many people will get affected, very mass population will get affected. ଆଉ ଲେଟ୍ ଅସ୍ ସି, ଲୋକଙ୍କୁ ରିସର୍ଚ୍ଚ କରିବାକୁ ଦିଅନ୍ତୁ, ସବୁ ଜିନିଷ ଅଛି।
That means ମାନେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଦ୍ୱାରା ବି ବହୁତ କିଛି ମାନେ ଜୀବନ ଯାଇପାରେ।
ଆକ୍ଚୁଆଲି ଏଇନେଠୁ ଗୋଟେ ଇନଫର୍ମେସନ୍ ଦେଉଛି, ଏଇନେଠୁ ଯେ ସୋଲାର ଷ୍ଟର୍ମ ଅଲରେଡ଼ି ଚାଲିଛି, ମ୍ୟାଗ୍ନେଟିକ୍ ଫିଲ୍ଡ 25% ୱିକ୍ ହେଇଯାଇଛି ଅଲରେଡ଼ି। ସାଉଥ୍ ଆଟଲାଣ୍ଟିକ୍ ଆନୋମାଲିରୁ ଆମର ସବୁ ଷ୍ଟର୍ମ ପଶୁଛି। ସରି, ଆମର ଆର୍ଥଟା ଇଲେକ୍ଟ୍ରିକାଲି ଚାର୍ଜ ହେଇଯାଉଛି।
ଅର୍ଥଟା ଇଲେକ୍ଟ୍ରିକାଲି ଚାର୍ଜ ହେଉଛି। ଆ ଭିତରେ ଇଫେକ୍ଟ କ'ଣ ହେବ? ଯେତେବେଳେ ଆମର ମେଘ ଆସିବ, ଷ୍ଟର୍ମ ଆସିବ, ଥଣ୍ଡର ବୋଲ୍ଟ ଆସିବ, that will be very very hard.
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।